ପରବର୍ତ୍ତୀ ଖବରକୁ ଆସିବା। ସରିଲା 6 ମାସର ମହଲତ। ଆଜିଠାରୁ ନୂଆ ମୋଟରଯାନ ଆଇନରେ ଜୋରଦାର ହେଉଛି ଗାଡ଼ି ଯାଞ୍ଚ। ଲାଗୁ ନିୟମ ଉଲ୍ଲଂଘନ କଲେ ଦେବାକୁ ପଡ଼ିବ ମୋଟା ଅଙ୍କର ଫାଇନ୍। ସମୟସୀମା ସରିଥିବା ବେଳେ ବିଭିନ୍ନ ସ୍ଥାନରେ ଆରମ୍ଭ ହୋଇଛି ଚେକିଂ। ଗାଡ଼ି କାଗଜପତ୍ର ଠିକ୍ କରିବା ପାଇଁ ଦୁଇଟି ପର୍ଯ୍ୟାୟରେ ସରକାର 3 ମାସ ଲେଖାଏଁ ସମୟ ଦେଇଥିଲେ, ଯାହାକି ଏବେ ଶେଷ ହୋଇଛି। ଭୁବନେଶ୍ୱର, କଟକ, ବ୍ରହ୍ମପୁର, ସମ୍ବଲପୁର, ବାଲେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଟ୍ରାଫିକ୍ ଚେକିଂ ଜୋରଦାର ହୋଇଛି।
ମୁଁ ଏଇଠି ଆସିଥିଲି ଖାଲି ପରିବା ଟିକେ ନେବି ବୋଲି।
ଆଜ୍ଞା, କିନ୍ତୁ ନିୟମ କହୁଛି ଘରୁ ଗାଡ଼ି ବାହାର କଲା ମାନେ ହେଲମେଟ ପିନ୍ଧିବା କଥା।
ହେଲମେଟ୍ ପିନ୍ଧିବା କଥା।
ଆପଣ ବିନା ହେଲମେଟରେ ଆସିଛନ୍ତି?
ଏଇଠି ମାର୍କେଟକୁ ପଳେଇ ଆସିଲି ତ ଟିକେ।
ଆଜ୍ଞା।
ଘରଟା ପଛପଟରେ।
ଆଜ୍ଞା, ତା ମାନେ କ'ଣ ହେଲମେଟ ପିନ୍ଧିବେନି?
ନାଇଁ, ଏଇଠି ପରିବା ପାଇଁ ଆସିଥିଲି, ହେଲମେଟ୍ କଣ ପିନ୍ଧିବି?
ଦହିବରା ଖାଇଲି, ଦହିବରା ଖାଇକି ହେଲମେଟଟା ପିନ୍ଧିଲି।
ଆଜ୍ଞା, କିନ୍ତୁ କ୍ୟାମେରା ଦେଖିଲା ପରେ ହେଲମେଟ ପିନ୍ଧିଲେ।
ଚାନ୍ଦ ମୁଁ ଦେଖିନଥିଲି ମୋ ଭାଇ ଗୁଡ଼ା ଅଛନ୍ତି ବୋଲି ଏଠି।
ମୁଁ ପନିପରିବା ଯାଉଛି।
ପରିବା ଯାଉଛନ୍ତି, ତା ମାନେ ହେଲମେଟ ପିନ୍ଧିବେନି?
ଆଜ୍ଞା, ହଁ, ପିନ୍ଧେ ମୁଁ।
ଆଉ କୁଆଡ଼େ ଗଲା ହେଲମେଟ?
ଆଉ ଘରେ ରଖିଦେଇଛି।
सर, सॉरी सर, मैं एक्चुअली बगल में रहता हूँ तो।
ଆଜିଠାରୁ ନୂଆ ଟ୍ରାଫିକ୍ ରୁଲ୍ କଡ଼ାକଡ଼ି ଲାଗୁ ହେବ। ଏନେଇ ଗାଡ଼ି ଚାଳକଙ୍କୁ 10ଟି ପରାମର୍ଶ ଦେଇଛି ପରିବହନ ବିଭାଗ। ବିଭାଗ ପରାମର୍ଶ ଦେଇଛି ଯେ ମଦ୍ୟପାନ କରି ଗାଡ଼ି ଚଳାନ୍ତୁ ନାହିଁ, ଧାର୍ଯ୍ୟ ବେଗଠାରୁ ଅଧିକ ବେଗରେ ଗାଡ଼ି ଚଳାନ୍ତୁ ନାହିଁ, ସେହିପରି ରେଡ୍ ଲାଇଟ୍ ଅତିକ୍ରମ କରନ୍ତୁ ନାହିଁ, ରଙ୍ଗ ରୁଟ୍ରେ ଗାଡ଼ି ଚଳାନ୍ତୁ ନାହିଁ, ଗାଡ଼ି ଚଳାଇବା ବେଳେ ମୋବାଇଲରେ କଥା ହୁଅନ୍ତୁ ନାହିଁ ବୋଲି ପରାମର୍ଶ ଦେଇଛି ପରିବହନ ବିଭାଗ। ସେହିପରି ବିପଜ୍ଜନକ ଢଙ୍ଗରେ ଗାଡ଼ି ନ ଚଳାଇବାକୁ ପରାମର୍ଶ ଦେଇଛି ବିଭାଗ। ଦୁଇ ଚକିଆ ଯାନରେ 3 ଜଣ ବସନ୍ତୁ ନାହିଁ, ବିନା ହେଲମେଟ୍ ଏବଂ ବିନା ସିଟ୍ ବେଲ୍ଟରେ ଗାଡ଼ି ଚଳାନ୍ତୁ ନାହିଁ ବୋଲି ପରାମର୍ଶ ଦେଇଛି ପରିବହନ ବିଭାଗ। ଏହାସହ ଓଭରଲୋଡିଂ କରି ଡ୍ରାଇଭିଂ ନ କରିବାକୁ ବିଭାଗ ପରାମର୍ଶ ଦେଇଛି। ଏବେ ଆସନ୍ତୁ ନଜର ପକାଇବା କେଉଁ ନିୟମ ଭାଙ୍ଗିଲେ କେତେ ଦେବାକୁ ପଡ଼ିବ ଜୋରିମାନା। ଟ୍ରାଫିକ୍ ସିଗ୍ନାଲ ଭାଙ୍ଗିଲେ ଦେବାକୁ ପଡ଼ିବ 10,000 ଟଙ୍କା। ମୋବାଇଲରେ କଥା ହୋଇ ଗାଡ଼ି ଚଳାଇଲେ ଫାଇନ୍ ହେଉଛି 10,000 ଟଙ୍କା। ନୋ ଓଭରଟେକିଂ ଜୋନ୍ରେ ଗାଡ଼ି ଅତିକ୍ରମ କଲେ ମଧ୍ୟ ସେହି 10,000 ଟଙ୍କା ଦେବାକୁ ପଡ଼ିବ। ଆମ୍ବୁଲାନ୍ସ, ଅଗ୍ନିଶମ ବିଭାଗ ଗାଡ଼ିକୁ ସାଇଡ୍ ନ ଦେଲେ ମଧ୍ୟ 10,000 ଟଙ୍କା ଦେବାକୁ ପଡ଼ିବ। କାରରେ ସିଟ୍ ବେଲ୍ଟ ପିନ୍ଧି ନଥିଲେ ଫାଇନ୍ ପରିମାଣ ହେଉଛି 1,000 ଟଙ୍କା। ନିଷିଦ୍ଧାଞ୍ଚଳରେ ବିନା ହର୍ଣ୍ଣରେ ଗାଡ଼ି ଚଳାଇଲେ 2,000 ଟଙ୍କା ଜୋରିମାନା ଦେବେ। ଦ୍ରୁତ ଗତିରେ ଗାଡ଼ି ଚଳାଇଲେ 2,000 ଟଙ୍କା ତଣ୍ଡ ଗଣିବେ। ବାଇକ୍ ଚାଳକ ଓ ପଛରେ ବସିଥିବା ଲୋକ ହେଲମେଟ୍ ପିନ୍ଧି ନଥିଲେ 1,000 ଟଙ୍କା ଫାଇନ୍। ବାଇକ୍ରେ 2ରୁ ଅଧିକ ଲୋକ ବସିଥିଲେ 1,000 ଟଙ୍କାର ଜୋରିମାନା। ଯାତ୍ରୀବାହୀ ଗାଡ଼ି ଦ୍ରୁତ ଗତିରେ ଗାଡ଼ି ଚଳାଇଲେ ଦେବାକୁ ପଡ଼ିବ 4,000 ଟଙ୍କାର ଫାଇନ୍। ବିପଜ୍ଜନକ ଢଙ୍ଗରେ ଗାଡ଼ି ଚଳାଇଲେ ଫାଇନ୍ ଦେବାକୁ ପଡ଼ିବ 10,000। ନାବାଳକ ଗାଡ଼ି ଚଳାଇଲେ ଅଭିଭାବକ ତଣ୍ଡ ଗଣିବେ। ବର୍ତ୍ତମାନ ରାଜମହଲ ଛକରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ବର୍ତ୍ତମାନ ରାଜମହଲ ଛକରେ ଚିତ୍ର କେମିତି ଦେଖୁଛନ୍ତି, କେତେ ସଚେତନ ଅଛନ୍ତି ଲୋକ?
ଦେଖନ୍ତୁ, ସକାଳ 9ଟାରୁ ବିଭିନ୍ନ ଛକରୁ ଆମେ ଦୃଶ୍ୟ ଦେଖାଉଥିଲୁ। ଆପଣ ଦେଖିବେ ବମିଖାଲ ହଉ, ରସୁଲଗଡ଼ ହଉ, ବାଣୀବିହାର ହଉ କିମ୍ବା ରାଜମହଲ ଛକ ହଉ, ସବୁଆଡ଼େ ଆପଣ ଦେଖିବେ ଆଜି ଯେହେତୁ ନିୟମକୁ କଡ଼ାକଡ଼ି କରାଯାଉଛି, ଲୋକମାନେ ନିୟମକୁ ମାନୁଛନ୍ତି, କିନ୍ତୁ କିଛି ଲୋକ ଯେଉଁମାନେ କି ନିୟମକୁ ଭ୍ରୁକ୍ଷେପ କରୁନାହାନ୍ତି କିମ୍ବା ନିୟମକୁ ଖୋଲାଖୋଲି ଭାବେ ଉଲ୍ଲଂଘନ କରୁଛନ୍ତି। ଯେଭଳି ଭାବେ ମୁଁ କହିବି ମୋ କ୍ୟାମେରା ପର୍ସନ କିଛି ଦୃଶ୍ୟ ଦେଖିବା ପାଇଁ ରାଜମହଲ ଛକରେ ବର୍ତ୍ତମାନ ଦେଖନ୍ତୁ, ରାଜମହଲ ଛକରେ ଟ୍ରାଫିକ ପୋଲିସ ପକ୍ଷରୁ ଚେକିଂ ଆରମ୍ଭ ହୋଇଛି। ବିଶେଷ କରି ଆପଣ ଦେଖିବେ ଏଇ ଟ୍ରାଫିକ ଛକରେ ବିଶେଷ କରି ରଙ୍ଗ ରୁଟ୍ରେ ଯେଉଁମାନେ ଯାଉଛନ୍ତି କିମ୍ବା ରଙ୍ଗ ରୁଟ୍ରେ ଯେଉଁମାନେ ଡ୍ରାଇଭିଂ କରୁଛନ୍ତି ସେମାନଙ୍କ ଉପରେ ଫୋକସ୍ କରାଯାଉଛି। ପାଖାପାଖି 5ଟି ଗାଡ଼ିକୁ ବର୍ତ୍ତମାନ ରଙ୍ଗ ରୁଟ୍ରେ ଯେଉଁମାନେ ଗାଡ଼ି ଡ୍ରାଇଭିଂ କରୁଥିଲେ ତାଙ୍କୁ ବର୍ତ୍ତମାନ ଧରାଯାଇଛି, ଯେଉଁମାନେ ଗାଡ଼ିକୁ ରଙ୍ଗ ରୁଟ୍ରେ ଯିବା ଆସିବା କରୁଥିଲେ। ଏ ହେଉଛି ଟ୍ରାଫିକ୍ ଭୁବନେଶ୍ୱର ରାଜମହଲ ଛକ ତଳର ଦୃଶ୍ୟ, ଓଭରବ୍ରିଜ୍ ଫ୍ଲାଇଓଭର ତଳର ଦୃଶ୍ୟ, ଯେଉଁଠିକି ରଙ୍ଗ ରୁଟ୍ରେ ଯେଉଁମାନେ ଗାଡ଼ି ଡ୍ରାଇଭିଂ କରୁଛନ୍ତି ସେମାନଙ୍କୁ ବର୍ତ୍ତମାନ ଧରାଯାଉଛି, ସେମାନଙ୍କୁ ଏନଫୋର୍ସମେଣ୍ଟ କରାଯାଉଛି। ଆଉ କିଛି ଦୃଶ୍ୟ ଆମ କ୍ୟାମେରା ପର୍ସନ କହିବି ଭୁବନେଶ୍ୱରର ରାଜମହଲ ଛକର ଦୃଶ୍ୟ ଦେଖିବା ପାଇଁ, ଯେଉଁଠିକି ଲୋକମାନେ ବର୍ତ୍ତମାନ ନିୟମକୁ ମାନୁଛନ୍ତି, କିନ୍ତୁ ଯେଉଁମାନେ ନିୟମକୁ ମାନୁନାହାନ୍ତି ତାଙ୍କ ଏଗେନଷ୍ଟରେ ବର୍ତ୍ତମାନ ଆକ୍ସନ୍ ନିଆଯାଉଛି, ତାଙ୍କୁ ବର୍ତ୍ତମାନ ଧରାଯାଉଛି। ପଚାରି ବୁଝିବା, କିଛି ପ୍ରତିକ୍ରିୟା ନେବା ଲୋକମାନଙ୍କର, ପ୍ରକୃତରେ କିଭଳି ଦେଖୁଛନ୍ତି ନୂଆ ଆଇନକୁ, କିଭଳି ନୂଆ ଆଇନକୁ ଲୋକମାନେ ସ୍ୱାଗତ କରୁଛନ୍ତି ନା ନାହିଁ। ଯେହେତୁ ଲୋକଙ୍କୁ 6 ମାସର ସମୟ ଦିଆଯାଇଥିଲା, ଲୋକମାନେ ନିଜ କାଗଜପତ୍ର ଠିକ୍ କରିବେ, ଯେଉଁମାନଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ନାହିଁ, ଯେଉଁମାନଙ୍କ ପାଖରେ ଲର୍ଣ୍ଣିଂ ଲାଇସେନ୍ସ ନାହିଁ କିମ୍ବା ପଲ୍ୟୁସନ୍ ସାର୍ଟିଫିକେଟ୍ ନାହିଁ, ସେମାନଙ୍କୁ ବର୍ତ୍ତମାନ ଯେହେତୁ ସମୟ ମିଳିଥିଲା 6 ମାସର, ସେମାନେ କେତେ ପ୍ରସ୍ତୁତ ଅଛନ୍ତି। ବର୍ତ୍ତମାନ ନିୟମକୁ ଯେଭଳି ଭାବେ ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି କିଛି ଲୋକ ତାଙ୍କ ବିରୋଧରେ ଆକ୍ସନ ନିଆଯାଉଛି। ଦେଖିପାରୁଛନ୍ତି ଭୁବନେଶ୍ୱର ରାଜମହଲ ଛକର ଦୃଶ୍ୟ, ଯେଉଁଠିକି ଟ୍ରାଫିକ୍ ପୋଲିସ ପକ୍ଷରୁ ବର୍ତ୍ତମାନ ଏନଫୋର୍ସମେଣ୍ଟ ଚାଲିଛି। ଯେଉଁମାନେ ନିୟମକୁ ଉଲ୍ଲଂଘନ କରୁଛନ୍ତି, ମୋ କ୍ୟାମେରା କହିବି କିଛି ଦୃଶ୍ୟ ଦେଖିବା ପାଇଁ। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ଆଜିଠାରୁ ଟ୍ରାଫିକ୍ ନିୟମ କଡ଼ାକଡ଼ି ହେଲା, ଆପଣ ମୋବାଇଲରେ କଥାବାର୍ତ୍ତା ହେଉଛନ୍ତି, ଗାଡ଼ି ଡ୍ରାଇଭିଂ କରୁଛନ୍ତି, କେମିତି ଦେଖୁଛନ୍ତି?
ନାଇଁ, ମୋବାଇଲରେ ତ କଥାବାର୍ତ୍ତା ହେଉନଥିଲି।
ଆପଣ ମୋବାଇଲଟା ଲଗେଇଥିଲେ?
ନାଇଁ, ଲାଗିଥିଲା।
ଲାଗିଥିଲା କେମିତି? ଆପଣ ତ ଲଗେଇଥିଲେ ନା?
ନାଇଁ, ଲାଗିଥିଲା। ମୁଁ କଥା ନାଇଁ, ଟ୍ରାଫିକ୍ ପାଖରେ ଥିଲି।
କେମିତି ଅଟୋମେଟିକ୍ ପଳେଇଲା ପକେଟରୁ?
ଇଏ ଆସିଲା ବେଳକୁ ସିଗ୍ନାଲ ଯେତେବେଳେ ନାଇଁ, ସେଇଟା କଡ଼ାକଡ଼ି, ସେଇଟା ଏବେ ହଁ, ଆୱାରନେସ୍ is required.
ବାରମ୍ବାର କୁହାଯାଉଛି କି ଯେତେବେଳେ ଗାଡ଼ି ଡ୍ରାଇଭିଂ କରିବେ। ହଁ, ଭୁଲ କରୁଛନ୍ତି ଆପଣ
ଆଉ ହଁ, ଭୁଲ ତ ହେଉଛି ଡେଫିନାଇଟଲି।
ଆଜ୍ଞା।
ହଁ, ଭୁଲ ହେଉଛି ତାକୁ।
ଆପଣଙ୍କ ଜୀବନଟା ବଡ଼ ନା ପ୍ରଥମ ମୋବାଇଲରେ କଥା ହେବା ତା କହୁଛି ଗାଡ଼ି ଡ୍ରାଇଭିଂ କରିବାଟା ବଡ଼ କୁହନ୍ତୁ?
ନାଇଁ, ଜୀବନଟା ତ ନିହାତି ଇମ୍ପୋର୍ଟାଣ୍ଟ।
ଆଉ ଏବେ ଏଭଳି ଭୁଲ କେବେ କରିବେନି?
ନାଇଁ, ଏଇ ଜିନିଷ ତ ହେବ ନାହିଁ। ଆଉ ଏଇଟା କଥା ହେଉଛି କ'ଣ, ଜନଜାଗୃତଟା ସମସ୍ତଙ୍କ ଦ୍ୱାରା ହେବା କଥା ଆଣ୍ଡ ଅଦର ମାନେ ମଧ୍ୟ ସେଇଟାକୁ ଇନିସିଏଟ୍ ନେଇକି ଇମ୍ପ୍ଲିମେଣ୍ଟ କରିବାକୁ ପଡ଼ିବ।
ଓକେ, ଦେଖିପାରୁଛନ୍ତି ଲୋକଙ୍କ ପ୍ରତିକ୍ରିୟା। କିଛି ଲୋକ ଯେଉଁମାନେ କି ଭୁଲ କଲା ପରେ ସେମାନେ ସ୍ୱୀକାର କରୁଛନ୍ତି କି ଆମେ ଭୁଲ କରୁଛୁ, କିନ୍ତୁ ନିୟମକୁ ସମସ୍ତେ ବର୍ତ୍ତମାନ କଡ଼ାକଡ଼ି ଭାବେ ପାଳନ କରୁଛନ୍ତି। ପଚାରି ବୁଝିବା ଆଉ କିଛି ଲୋକ ଯେଉଁମାନେ କି ନିୟମକୁ ପାଳନ କରୁଛନ୍ତି, ତାଙ୍କ ପ୍ରତିକ୍ରିୟା କ'ଣ ଅଛି। ଆଜ୍ଞା, କେମିତି କରୁଛନ୍ତି ଆପଣ? ଆଜିଠାରୁ ଆପଣ ହେଲମେଟ ପିନ୍ଧିଛନ୍ତି, ଯେଉଁମାନେ ହେଲମେଟ ପିନ୍ଧୁନାହାନ୍ତି ତାଙ୍କ ଉପରେ କ'ଣ କହିବେ ଆପଣ?
ନିଜ ପ୍ରାଣକୁ ମାନେ ଭୟ ନାହିଁ, ଆଉ ଗାଡ଼ି ଚଲାଉଛନ୍ତି, ଅନ୍ୟମାନଙ୍କୁ ବି ମାନେ ହଇରାଣ କରୁଛନ୍ତି, ସେଥିପାଇଁ।
ଆଜିଠାରୁ ନିୟମକୁ କଡ଼ାକଡ଼ି କରାଯାଇଛି, ତାକୁ ସ୍ୱାଗତ କରୁଛନ୍ତି ଆପଣ?
ନିଶ୍ଚିତ ରୂପେ।
ନିଶ୍ଚିତ ଭାବେ ଦେଖିପାରୁଛନ୍ତି ଇତି ସ୍ମୃତି, ଭୁବନେଶ୍ୱରର ରାଜମହଲ ଛକର ଦୃଶ୍ୟ। କିଛି ଲୋକ ନିୟମକୁ ଉଲ୍ଲଂଘନ କରୁଛନ୍ତି, କିନ୍ତୁ ଆଉ କିଛି ଲୋକ ନିୟମକୁ ପାଳନ କରୁଛନ୍ତି ଏବଂ ଧରା ପଡ଼ିଲା ପରେ ସେମାନେ ମଧ୍ୟ ସ୍ୱୀକାର କରୁଛନ୍ତି। କିନ୍ତୁ ଆପଣ ଦେଖିବେ 5ଟି ଗାଡ଼ି, ଯେଉଁ ଗାଡ଼ି ଗୁଡ଼ିକ ଭୁବନେଶ୍ୱରର ରାଜମହଲ ଛକରେ ରଙ୍ଗ ରୁଟ୍ ଡ୍ରାଇଭିଂ କରୁଥିଲେ, ତାଙ୍କୁ ବର୍ତ୍ତମାନ କମିଶନର ଟ୍ରାଫିକ୍ ପୋଲିସ ପକ୍ଷରୁ ଗାଡ଼ି ଗୁଡ଼ିକ ସିଜ୍ କରାଯାଇଛି ଏବଂ ତାକୁ କୋର୍ଟ ଚାଲାଣ କରାଯିବ। ଇତି ସ୍ମୃତି।
ବିଲକୁଲ କିଛି ନିୟମ ଉଲ୍ଲଂଘନ କରିଛନ୍ତି ଆଉ କିଛି ନିୟମ ପାଳନ କରୁଛନ୍ତି, ଏଭଳି ରହିଥିଲା ତାଜମହଲର ଚିତ୍ର। ବହୁତ ବହୁତ ଧନ୍ୟବାଦ ପ୍ରବୀର, ଆପଣଙ୍କ ସମସ୍ତ ତାଜା ଚିତ୍ର ପାଇଁ, ସମସ୍ତ ସୂଚନା ପାଇଁ।